Hello everyone, this is Sheetal Patnaik ଆଉ କଳାକାର କୀର୍ତ୍ତି ମହାନ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ଅଟା ଚକଟା ଉପରେ କିଛି ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ତ ଜାଣିଛନ୍ତି ମୁଁ ରୋଷେଇ ଫୋଷେଇ କରେ, କିନ୍ତୁ ଅବଶ୍ୟ କେବେ ଦେଖିନଥିଲେ। ତ ଆଜି ରୋଷେଇ କରିବା ତ ମୁଁ ବେଶୀ କିଛି ଦେଖଉନି, କେବଳ ଅଟା ଚକଟାଟା ମୁଁ ବତେଇବି ଆଉ ଟିକେ ତା ଉପରେ କିଛି କଥା କହିବି। ତ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଏତିକି କରି ହିଁ ସାରିଛନ୍ତି ତାହେଲେ ଟିକେ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ। ହେଲା, ଆଉ ଅପେକ୍ଷା କାହିଁ କରୁଛୁ ଆମେ, ଚାଲନ୍ତୁ ଭିଡ଼ିଓଟି ଦେଖିବା।
ଗୋଟେ ପିଲା ଏଇ ଗୋଟେ ପିଲା କେବଳ ଟିଭି ଦେଖିବ ବୋଲି,
ମ୍ୟାଚ୍ ଦେଖିବି ବୋଲି।
ହଁ।
ଆଜି ଚେନ୍ନାଇ ଆଉ ଦିଲ୍ଲୀ କ୍ୟାପିଟାଲର ମ୍ୟାଚ୍ ଅଛି, ତ ଯେହେତୁ ମୁଁ ଗୋଟେ ଚେନ୍ନାଇ ସପୋର୍ଟର, ମୁଁ ଏଠି ବସିକି ମ୍ୟାଚ୍ ଦେଖିବି ବୋଲି ଏଇଠି ବସିକି ଅଟା ଚକଟୁଛି, ନହେଲେ ମୁଁ ରୋଷେଇ ଘରେ କରିବା କଥା।
ଦେଖନ୍ତୁ ଅଟା କେମିତି ଚକଟା ହେଉଛି। ଶୀତଲ ଅଟା ଚକଟୁଛନ୍ତି। ଝିଅଟିଏ ସର୍ବଗୁଣ ସମ୍ପନ୍ନା ହେବା ଉଚିତ। ଅବଶ୍ୟ ମୋ ଝିଅଟିକୁ ସବୁ ଆସୁଛି,
କିନ୍ତୁ କିଛି ଠିକସେ ଆସୁନି, ଗାଳି ଶୁଣୁଛି। ଏମିତି କମେଣ୍ଟରେ ଲେଖିବେନି ଯେ ଆକୁ ବହୁତ ଆସୁଛି, ଇଏ ଆସୁଛି, ମାନେ ଆସୁଛି, କିନ୍ତୁ ମୁଁ କିଛି ଠିକସେ କରିପାରୁନି, ଗାଳି ଶୁଣୁଛି। ଗାଳି ଶୁଣିବାଟା ଥୟ କଥା ନାଇଁ, ମଣିଷ ମାତ୍ରେ ଭୁଲ, ଆମେ ମାନେ ମଣିଷ, ତେଣୁ ଟିକେ ତ ଭୁଲ ହବ। ତାପରେ ମୁଁ ତ ମାନେ ଶୀତଳ ପଟ୍ଟନାୟକ ଯେହେତୁ ମୁଁ ତ ମାନେ ଭୁଲ ନ କଲେ ମୁଁ ବଞ୍ଚି ପାରିବିନି, ମୋ ଭାତ ହଜମ ହବନି। ତ ଭୁଲ ତ ଛାଡ଼, ଯେତେ ଭଲ କାମ କଲେ ଗୋଟେ ବା ଭୁଲ କରିଦେଇଥିବି ଦିନକୁ, ଗୋଟେ କଣ ଭାଙ୍ଗି ଦେଇଥିବି, ଗାଳି ଶୁଣିବି।
ହୁଁ ହୁଁ
ମାମା, ଧୋନି ଜିରୋରେ ଆଉଟ୍ ହେଇଗଲା, ମୁଁ ମୁହଁ ଦେଖେଇ ପାରିବିନି କାହାକୁ।
ଖେଳକୁ ଖେଳ ହିସାବରେ ନିଅ, ଖେଳକୁ ଏନ୍ଜୟ କର।
ଏଇଟା ସତ କଥା ଯେ ଏଇଟା ମାନେ ଏଇଟା ତ ବାବା ବି କରନ୍ତି ଯେ ମ୍ୟାଚ୍ ଦେଖ, ପାଗଳ ଭଳିଆ ହୁଅନି,
ମ୍ୟାଚକୁ ଏନ୍ଜୟ କର।
କିନ୍ତୁ ମାମା,
ପରିଶ୍ରମ ସବୁ ଖେଳାଳି କରୁଛନ୍ତି, ଏନକରେଜ ସମସ୍ତଙ୍କୁ କର।
ସମସ୍ତଙ୍କୁ ଭାବରେ।
ହଁ, ଠିକ ଅଛି। ମୁଁ ଖାଲି ଦେଖୁଛି ଅଟାଟା ଠିକସେ ଚକଟା ହଉଛି କି ନାହିଁ।
ସିଏ ଠିକ ସେ ଚକଟା ହଉଛି, ତା ପାଇଁ ବ୍ୟସ୍ତ ହନା। ଆପଣମାନଙ୍କର ଆଇପିଏଲ୍ କୋଉ ଟିମ୍ ବେଶୀ ପସନ୍ଦ ଟିକେ ମୋତେ କମେଣ୍ଟରେ ଜଣେଇବେ, ମୁଁ ବି ଟିକେ ଦେଖେ କୋଉ ଟିମ୍ ଆଉ କୋଉ ପ୍ଲେୟର। ମାନେ ଆପଣ ଯଦି ଚାହୁଁଥିବେ ଯେ ଏ ପ୍ଲେୟରଟା କାଶ ଏଇ ଟିମ୍ରେ ଥାନ୍ତା କି ଏମିତି, ତ ମୋତେ ଟିକେ କମେଣ୍ଟରେ ଜଣେଇବେ, ମୁଁ ବି ସେଇଟା ଦେଖିବି। କନସେନ୍ଟ୍ରେଟ୍ ଅନ୍ ମାଇ ଅଟା ଚକଟା। ମୋ ବୋଉ କହିଛି, ବୋଉ ମାନେ ମୋ ଆଈ, ଆଈକୁ ଯେହେତୁ ମୋ ମାମା ବୋଉ ଡାକୁଥିଲା ପିଲାବେଳୁ, ମୁଁ ଶୁଣିକି ବି ବୋଉ, ତାପରଠୁ ମୋ ଭଉଣୀ ବି ବୋଉ, ମୋ ମାଉସୀ ପୁଅ ବି ବୋଉ, ସମସ୍ତେ ବୋଉ ହିଁ ଡାକନ୍ତି। ବୋଉ କହିଥିଲା ଅଟା ଚକଟିଲା ବେଳେ ଅଟା କ'ଣ କ'ଣ ମୁଁ କହୁଛି, ରୁଟି ନରମ କେମିତି ହବ, ଅଟାଟା ଯଦି ଭଲସେ ଚକଟା ହେଇଥିବ, ଟିକେ ସଫ୍ଟ ହେଇଥିବ, ଅଟା ଡୋଟା ଟିକେ ସଫ୍ଟ ହେଇଥିବ ଆଉ ଟିକେ ରେଷ୍ଟ କରିବାକୁ ତାକୁ ଟାଇମ୍ ଦିଆହେଇଥିବ, ଏଇଟା ବୋଉ କହିଥିଲା। ଆଉ ତାପରେ ମୋର ଜଣେ ମାଉସୀ, ମୁଁ ମୋ ମାଉସୀମାନଙ୍କୁ ମାଉସୀ ଡାକେନି, ମାଉଁ ଡାକେ, ନିନି ମାଉଁ ବୋଲି। ସିଏ ମୋତେ କହିଥିଲା ଯେତେବେଳେ ବି ଅଟା ଚକଟିବୁ ନା, ସେଥିରେ ଏମିତି ଦି ଚାରି ଦାନା ଚିନି ପକେଇଦେବୁ, ସେଥିରେ କ'ଣ ନା ଗୋଟେ ମିଠାସ ସବୁବେଳେ ରୁହେ। ଏଇ ଯୋଉ ଛୋଟ ଛୋଟ ଯୋଉ ଟିପ୍ସ ଆଣ୍ଡ ଟ୍ରିକ୍ସ ଯୋଉମାନେ ଦିଅନ୍ତି,
ଯୋଉ ନେଗେଟିଭିଟି, ମନ ଭିତରର ନେଗେଟିଭିଟି,
ସେ ନେଗେଟିଭିଟିଟା ଯାଏ। ଆଣ୍ଡ ଅବଶ୍ୟ ତାର ଫ୍ଲେଭର ଟିକେ ଭଲ ଆସେ ଯେ ଲୁଣ ଟିକେ ଥାଏ ଆଉ ଟିକେ ଚିନି ମାତ୍ରକେ। ତ ଏଇ ଯୋଉ କିଚେନର ଟିକେ ଟିପ୍ସ ଆଣ୍ଡ ଟ୍ରିକ୍ସ, ଟ୍ରିକ୍ସ ତ ନୁହଁ, ଟିକେ ଯୋଉ ଟିପ୍ସ ଯୋଉମାନେ ସବୁ ଦିଅନ୍ତି, କହିବେ ହେ ବେକାରୀ ଜିନିଷ, ଏମିତି କିଛି ହୁଏନି। ଠିକ୍ ଅଛି, କିଛି ହୁଏନି, କିନ୍ତୁ ଯଦି ଆମେ ମାନି ବି ଦେବା ତ କ'ଣ ହିଁ କ୍ଷତି ହେଇଯିବ? ଏ ଦି ଚାରିଟା ଚିନିରେ କିଛି ସେମିତି ବଦଳି ଯିବନି କି ୟାକୁ ଭଲସେ ଟିକେ ଚକଟି ଦେଲେ ଯେ ରୁଟିଟା ଖରାପ ହବ, ସେମିତି ବି ତ କିଛି ନାହିଁ। ଭଲସେ ଟିକେ ଚକଟିକି ତାକୁ ତାପରେ କ'ଣ ନା କିଛି ସମୟ ଚକଟି ଦେଲା ପରେ ତାପରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିଯାଏ। ତ ସେଟା ହାତଟା ଚାଲିଥାଏ ଚାଲିଥାଏ ଯେ ହଁ, କିଛି ଜଣଙ୍କ ହାତ ପେନ୍ ହୁଏ ବୋଲି ସେମାନେ ଟିକେ ବେଶୀ ଚକଟନ୍ତିନି, ମୋ ପାଟି ଲାଗିଲାଣି, କିନ୍ତୁ ମୁଁ ଟିକେ ପ୍ରିଫର୍ କରେ ବେଶୀ ଚକଟିବା ପାଇଁ। ତାହେଲେ ଟିକେ ରୁଟି ଗୁଡ଼ା ଗୋଲ ଗୋଲ ବେଲି ସାରିଲା ପରେ ସେ ଟିକେ ଏମିତି ସଫ୍ଟ ସଫ୍ଟ ହେଇଯାଏ। ହେଲା, ଏଇଟା ମୁଁ ଆଜି କୁକିଂ ଟିପ୍ ଗୋଟେ ଦେଇଦେଲି। ତ ଟିକେ ବେଶୀ ସମୟ ଚକଟିବେ।
ଆଉ ଏତିକି କହିକି ମୁଁ ଏଇଠି ବିଦାୟ ନେଉଛି। ମୋର ଅଟା ଚକଟା ବି ହେଇଗଲାଣି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ଏଟା ବି ଘୋଡ଼େଇକି ରଖିଦେବି, ତାପରେ ବେଲିବି। ନେକ୍ସଟ ଟାଇମ୍ ଯେତେବେଳେ ଦେଖାହେବି, କ'ଣ ଗୋଟେ ରୋଷେଇ କଲାବେଳେ ଯଦି ମାମା ମୋର ଭିଡ଼ିଓ ବନେଇଲା, ପୁଣି କିଛି ଯଦି ମୁଁ ଟିପ୍ସ ଜାଣିଥିବି କି ଟ୍ରିକ୍ସ ଜାଣିଥିବି, ମୁଁ ବତେଇବି। ବାଏ।